କଟକିଆଙ୍କୁ ବୋକା ଭାବୁଛନ୍ତି କି ଅଶ୍ୱିନୀ ବୈଷ୍ଣବ? କଟକିଆଙ୍କ ସ୍ମରଣ ଶକ୍ତି କ୍ଷୀଣ ନୁହଁ। ସେ କଟକବାସୀଙ୍କ ଭାଇ ନଥିଲେ, ଭଗାରୀ ଥିଲେ। ଏକଥା ଆମେ କହୁନୁ, କିଛି ବୟସ୍କ ଓକିଲ ଓ ଖାଣ୍ଟି କଟକିଆ କହୁଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ କଟକ ଲୋକସଭା ଆସନରୁ ଲଢ଼ିବାକୁ ଲକ୍ଷ୍ୟ ରଖି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜକୁ କଟକିଆଙ୍କ ଭାଇ ବୋଲି କହୁଛନ୍ତି। କିନ୍ତୁ ରେଳମନ୍ତ୍ରୀଙ୍କ ଏହି ଭାଇ ଶବ୍ଦକୁ ନେଇ ଏବେ କଟକ ସହରରେ ଟୁପୁରୁ ଟାପର ଆରମ୍ଭ ହୋଇଗଲାଣି। କିଛି ଲୋକ ଅଶ୍ୱିନୀ ବୈଷ୍ଣବ ଜିଲ୍ଲାପାଳ ଥିବା ସମୟରେ ତାଙ୍କର ହମବଡ଼ା ନୀତି ଆଉ ଆତଙ୍କରାଜ କଥା ମନେ ପକାଉଛନ୍ତି। 2001ରୁ 2003 ପର୍ଯ୍ୟନ୍ତ ସେ ଥିଲେ କଟକ ଜିଲ୍ଲାପାଳ। ସେ ସମୟରେ ସେ ପୁରା ଗରମ ମିଜାଜର ଜିଲ୍ଲାପାଳ। 1994ରେ ଆଇଏଏସ୍ ଚାକିରି କଲେ। ଗୋଟେ ଦୁଇଟି ପୋଷ୍ଟିଂ ପରେ ବାଲେଶ୍ୱର, ଆଉ ତାପରେ କଟକ ଜିଲ୍ଲାପାଳ। ବୋଧେ ଅଶ୍ୱିନୀ ବାବୁ ଭୁଲି ଯାଇଛନ୍ତି ଯେ ତାଙ୍କ ଅମଳରେ କଟକରେ ସବୁଠୁ ବଡ଼ ଓକିଲ ଆନ୍ଦୋଳନ ହେଉଥିଲା। ହାଇକୋର୍ଟ ଓକିଲଙ୍କ ସୋଧାବକା ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଘଟଣାଟି ଥିଲା ଏମିତି। 2002 ଜୁଲାଇ ମାସ। ସେ ସମୟରେ ହାଇକୋର୍ଟ କ୍ରିମିନାଲ ବାର ସମ୍ମୁଖରେ ଏକ ଚାଲିଆ ଥିଲା। ସେଠାରେ ଆଇନଜୀବୀମାନେ ବସାଉଠା କରୁଥିଲେ। ବହୁ ବଡ଼ ବଡ଼ ଆଇନଜୀବୀ ସେଠି ବସୁଥିଲେ। କିନ୍ତୁ ସେହି ଚାଳିଆ ଜିଲ୍ଲାପାଳଙ୍କ ଆଖିକୁ ଭଲ ଲାଗିଲାନି, ସେ ତାକୁ ଭାଙ୍ଗିଦେଲେ। କିଛି ପୁରୁଣା କାଳିଆ ଓକିଲ କୁହନ୍ତି, ଜିଲ୍ଲାପାଳ ଏନେଇ କୌଣସି ପ୍ରାକ୍ ନୋଟିସ୍ ଦେଇନଥିଲେ କି ଆଇନଜୀବୀଙ୍କ ସହ କୌଣସି ଆଲୋଚନା କରିନଥିଲେ। ହଠାତ୍ ନିଷ୍ପତ୍ତି ନେଲେ ଆଉ ବୁଲଡୋଜର ବୁଲାଇଦେଲେ। ଜିଲ୍ଲାପାଳଙ୍କ ଏଭଳି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଓ ହମବଡ଼ା ନୀତିରେ ଉତ୍କ୍ଷିପ୍ତ ହେଲେ ଆଇନଜୀବୀ। ମାଡ଼ି ଚାଲିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ବାଧା ଦେଲେ ସୁରକ୍ଷାକର୍ମୀ। ଚାଲିଲା ହୋ ହାଲ୍ଲା ଓ ନାରାବାଜି। ସେ ଭିତରେ ବୀରପଣିଆ କଲେକ୍ଟର କ୍ଷମତା ଦେଖାଇବାକୁ ଅଫିସ ବାହାରକୁ ବାହାରି ଆସିଥିଲେ। ହାତାହାତି ଯାଇ କଥା ଗଲା। ବିବାଦର ସମାଧାନ ହେବାକୁ ସପ୍ତାହେ ପରେ ଲାଗିଲା। ଉଭୟ ପକ୍ଷରୁ ଲାଲବାଗ ଥାନାରେ ମାମଲା ବି ହୋଇଥିଲା। ଶେଷରେ ଆପୋଷ ସମାଧାନ ହୋଇଯାଇଥିଲା। କୁହାଯାଉଛି, ତାହା ଥିଲା ସେ ସମୟରେ ରାଜ୍ୟର ସବୁଠୁ ବଡ଼ ଓକିଲ ଆନ୍ଦୋଳନ। ଏମିତି ବି ତାଙ୍କ ସମୟରେ କଟକରେ ସାହି ଗଣ୍ଡଗୋଳ ତୀବ୍ର ହୋଇଥିଲା। ବୟସ୍କ ଲୋକ କୁହନ୍ତି, କଟକିଆଙ୍କ ପାଇଁ ସେ ଭାଇ ନଥିଲେ, ବରଂ କଟକିଆମାନେ ତାଙ୍କୁ ଭାଇଚାରା କ'ଣ ତାହା ଶିଖାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।